ଆପଣଙ୍କ ସହିତ ଏମିତି ହେଇଛି? ବାହାରେ ହେଉଛି ବହୁତ ବର୍ଷା ଆଉ ଘର ଆଗରେ ପୁରା ପାଣି ଜମି ଯାଇଛି, ଯେମିତିକି ବାହାରୁ ଯାଇ କିଛି ଆଣିବାର ଅବସ୍ଥାରେ ନାହିଁ। ଆଉ ଫ୍ରିଜରେ ଦେଖିଲା ବେଳକୁ କିଛିଟା ପରିବା ପତ୍ର ଅଛି, ଯେଉଁଥିରେ କି ବହୁତ କିଛି ହେଇପାରିବନି। ତ ସେତେବେଳେ ଆକ୍ସିଡେଣ୍ଟାଲି ଗୋଟେ ଏମିତି ରେସିପି ବନିଯାଏ ଆଉ ଯେଉଁଟାକି ବହୁତ ହି ବଢ଼ିଆ ଲାଗେ ସମସ୍ତଙ୍କୁ। ତ ଆଜିର ଏଇ ରେସିପିଟି ମୋର ସେଇପରି, ଆଉ ଯେଉଁଟାକି ଆପଣଙ୍କ ସହିତ ସେୟାର ନ କଲେ ମୁଁ ରହିପାରିଲିନି। ଆଉ ତା ବି ବିନା ପିଆଜ ରସୁଣ, ଆଉ ଏତେ ଟେଷ୍ଟି ହେଇଥିଲା। ଆପଣଙ୍କୁ ଆଜି ମୁଁ ଦେଖାଉଛି କେମିତି ପ୍ରସ୍ତୁତ କଲି ଏଇ ରେସିପିଟି। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଦେଖନ୍ତୁ, ମୁଁ ଯେମିତି କହିଲି ନା, ଘରେ ବହୁତ କମ୍ ପରିବା ପତ୍ର ଥିଲା। ତ ସେଥିରେ ଦେଖନ୍ତୁ, ମୋ ପାଖରେ ଏମିତି କିଛିଟା ପରିବା ଅଛି, ଯେଉଁଥିରେ ପୋଟଳ ଆଳୁ ତରକାରୀ ତ କରିହେବନି, ଆଉ ତା ସହିତ ପନିର କଲେ ଖାଲି ପନିରରେ କିଛି ହେଇପାରିବନି। ତ ସେଥିପାଇଁ ମୁଁ ଭାବିଲି ପୋଟଳ ଆଳୁ ଆଉ ପନିରକୁ ମିଶେଇକି ଗୋଟେ ଝୋଳ ତରକାରୀ କିମ୍ବା କଷା ତରକାରୀ କରିଦେବା। ଆଉ ସେଥିପାଇଁ ବସିଗଲି। ଆଗେ କ'ଣ କଲି, ପୋଟଳ ଗୁଡ଼ିକ ଚୋପା ଛଡ଼େଇକି ଏମିତି ଦେଖନ୍ତୁ ଛୋଟ ଛୋଟ କରି କାଟିଦେଲି। ଆଉ ପୋଟଳ, ଗୋଟା ପୋଟଳର ବହୁତ ସାରା ରେସିପି ମୋ ଚ୍ୟାନେଲରେ ଅଛି। ପୋଟଳର ଡୋଲମା, ଯେଉଁଟାକି ପନିରର ପୁର ଦେଇକି କରିଛି, ତା ବି ଆପଣ ଦେଖିବେ, ତା ବିନା ପିଆଜ ରସୁଣ। ଆଉ ତାପରେ ମୁଁ କହିଲି ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ କ'ଣ କଲି, ଗୋଟେ ଚାମଚ ନେଇଦେଲି ଗୋଟା ଧଣିଆ, ଗୋଟେ ଚାମଚ ନେଇଗଲି ଗୋଟା ଜିରା, ଆଉ ତା ସହିତ ଦେଖନ୍ତୁ ଗରମ ମସଲା ଗୋଟା ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଦୁଇଟି କଞ୍ଚା ଲଙ୍କା। ଏଇଟା ଦେଖନ୍ତୁ ଧଣିଆ ପତ୍ରର ଡେମ୍ଫ, ଆଉ ତା ସହିତ 1 ଇଞ୍ଚର ମୁଁ ନେଇଯାଉଛି ଅଦା, ଟମାଟୋ। ଗୋଟେ ଟମାଟୋକୁ ଏଇ ସମୟରେ ହିଁ ଆମେ ବାଟିଦେବା। ଉପରେ ହାଲକା ପାଣି ଦେଇକି ତାର ଆମେ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ତ ଏଇ ପେଷ୍ଟରେ ହିଁ ଆମର ସବୁକିଛି ହେଇଯିବ, କୌଣସି ଏକ୍ସଟ୍ରା ମସଲା ଦରକାର ହେବନି। ତାପରେ ପନିରକୁ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ଦେଇକି ଲୁଣ ହଳଦୀ ସାମାନ୍ୟ ଗୋଳେଇକି ଏମିତି ହାଲକା ଭାଜି ଦେଉଛି। ଆଉ ପନିର ଆପଣ ବେଶୀ କଡ଼ା କରି ଭାଜିବେନି, ନହେଲେ ପନିରଟି ଚମଡ଼ିଆ ଲାଗିବ। ହାଲକା ଭାଜିକି କାଢ଼ିଦେବେ। ସେଇ ତେଲରେ ଏବେ ମୁଁ କ'ଣ କରୁଛି, ପୋଟଳକୁ ବି ଲାଲ ଲାଲ କରି ଭାଜିଦେବି। ଆଉ ପୋଟଳ ଭାଜିଲା ବେଳେ ତା ଦେହରେ ବି ଏମିତି ହଳଦୀ ଆଉ ଲୁଣ ଟିକେ ପକେଇକି ତାକୁ ଲାଲ ଲାଲ କରିକି ଭାଜି ଦେଉଛି। ଆଉ ପୋଟଳଟା ଏମିତି ହିଁ ଭାଜିଲେ ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଚୋପାଟିକୁ ଦେଖନ୍ତୁ, ମଝିରେ ଟିକେ ଟିକେ ଚୋପା ରଖିଥିବେ ନା, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ତ ଏବେ ଦେଖନ୍ତୁ, ସେଇ କଡ଼େଇରେ ମୁଁ ପକେଇଲି ଜିରା ଆଉ ତା ଦେହରେ ପକେଇଲି ତେଜପତ୍ର। ଆଉ ଆପଣ ଚାହିଁଲେ ଏଇ ସମୟରେ କିଛିଟା ଗୋଟା ଗରମ ମସଲା ପକେଇ ପାରିବେ, ଯେଉଁଟାକି ମୁଁ ପକେଇନି, କାରଣ ମୁଁ ବାଟିଲା ବେଳେ ସବୁ ୟୁଜ୍ କରିଛି। ଆଉ ଏବେ ଆଳୁ ଯେଉଁ ରଖିଥିଲି, ସେ ଆଳୁକୁ ଡାଲି ବସିଲା ବେଳେ ସେ ଆଳୁକୁ ସିଝେଇ ଦେଲି, କାରଣ ସିଝା ଆଳୁ ଟିକେ ପଡ଼ିଲେ ଏଇ ତରକାରୀ ଝୋଳଟି ବହଳିଆ ହୋଇଥାଏ। ତ ସେଥିପାଇଁ ମୁଁ ଆଳୁକୁ ସିଝେଇ ଦେଲି। ଆପଣ ଚାହିଁଲେ ତେଲରେ ଆଳୁକୁ ଛାଣିକି ବି ଆପଣ ୟୁଜ୍ କରିପାରିବେ। ତ ଏଇ ସମୟରେ ଦେଖନ୍ତୁ, ମୁଁ ଦେଉଛି ଲୁଣ ସ୍ୱାଦ ଅନୁସାରେ, ଆଉ ତା ଦେହରେ ହଳଦୀ ହାଫ୍ ଚାମଚ ଦେଇକି ଯେଉଁ ମସଲା ପେଷ୍ଟଟି ଆମେ ପ୍ରସ୍ତୁତ କରିଥିଲେ, ମୁଁ ଉପରେ ଏମିତି ଦେଇଦେଉଛି। ଆପଣ ମସଲା କଷିକି ବି ତା ଦେହରେ ଆଳୁ ଦେଇପାରିବେ କିମ୍ବା ଏଇ ପ୍ରୋସେସରେ ବି ଆପଣ କରିବେ, ଦେଖିବେ ବହୁତ ହି ବଢ଼ିଆ ଲାଗିବ, କିଛି ଖରାପ ଲାଗିବନି। ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଯିବ ଏଇ ପ୍ରୋସେସରେ ହିଁ। ଆପଣ କଷିଲା ବେଳେ ଦେଖିବେ, ଉପରେ ଏବେ ମୁଁ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି ଆଉ ଭଲ ଭାବରେ କଷୁଛି ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଉପରେ ଦେଇଦେଉଛି ମୁଁ ଛଣା ପୋଟଳ ଆଉ ପନିର। ପନିର ଆଉ ପୋଟଳ ଦେଇକି ସେମିତି ମସଲା ସହିତ ଭଲ ଭାବରେ କଷୁଛି। ଆଉ କଷିଲା ବେଳେ ସାମାନ୍ୟ ପାଣି ଦେଇକି କଷୁଛି, ନହେଲେ ତଳେ ଲାଗିଯିବ। ଆପଣ ଏମିତି ପାଣି ଦେଇକି କଷିବେ। ଆଉ ଦେଖନ୍ତୁ, ମୁଁ କୌଣସି ମସଲାର ଏବେ ୟୁଜ୍ କରୁନି, କାରଣ ଆମେ ସେଇ ମସଲା ପେଷ୍ଟ ହିଁ ଆମର ବହୁତ ବଢ଼ିଆ ହେଇଯିବ। ଆଉ ଆପଣ ଚାହିଁଲେ କଷା ଖାଇପାରିବେ, ନହେଲେ ଏମିତି ଉପରେ ଆପଣ ଉଷୁମ ପାଣି ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଆପଣ ଫୁଟେଇବେ। ଆଉ ଆଳୁ ତ ସିଝା ଅଛି, ପନିର ଭଜା ଅଛି, ଆଉ ପୋଟଳ ବି ଛଣା ଅଛି, ତେଣୁ ଶୀଘ୍ର ଶୀଘ୍ର ସିଝିଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଏହାର କଲର୍ ଆସିଲାଣି ଆଉ ପୋଟଳ ବି ବଢ଼ିଆ ଭାବରେ ସିଝିଗଲାଣି। ଆଉ ଦେଖିପାରୁଛନ୍ତି, ଏତିକି ଆପଣ ଝୋଳ ରଖିବେ। ବେଶୀ ଝୋଳ ରଖିଲେ ପୋଟଳ ତରକାରୀ ଟିକେ ପାଣିଚିଆ ଲାଗେ। ତ ଏତିକି ଝୋଳ ରଖୁଛି। ଉପରେ ମୁଁ ଏମିତି ଦେଇଦେଉଛି ଧନିଆ ପତ୍ର ଆଉ ଘିଅ ଅଳ୍ପ ଟିକେ ଦେଇ ଦେଇକି ରେଡ଼ି କରିଦେଲି ମୁଁ ଏମିତି ପୋଟଳ ଆଳୁ ଆଉ ପନିର ତରକାରୀ, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଗରମ ଭାତ ହଉ, ରୁଟି, ପରଟା ଆଉ ପୁରୀ ସହିତ ତ ବହୁତ ହି ବଢ଼ିଆ ଲାଗିବ। ଆପଣ ବି ଘରେ ତିଆରି କରନ୍ତୁ। ଆଉ ଏଇ ଶ୍ରାବଣ ସୋମବାର ହଉ କିମ୍ବା ଯେକୌଣସି ପୂଜା ବ୍ରତରେ ବି ଆପଣ ଘରେ ଏମିତି ଆଳୁ ପନିର, ପୋଟଳ କିମ୍ବା ଅନ୍ୟ ଯେକୌଣସି ପରିବା ଦେଇକି ଖାଇପାରିବେ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବା ସହିତ।
କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ନିହାତି ଫଲୋ କରିବେ। ତ ରହିଲି, ପୁଣି ଦେଖାବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଜୟ ଜଗନ୍ନାଥ।